ତୁମର ଧାନ ନେଇଯା ବୋଲୁଛନ୍। କାଁ କରି କହିବେ ତାରା?
କିନ୍ତୁ ହେ କଥାଟା ସତ ଆଜ୍ଞା, କୁହନ୍ତୁ ଆଜ୍ଞା।
ଆପଣ ପଇସା ନେଇଛନ୍ କେଁ?
ପଇସା ନେଇଛନ୍।
ଆମକୁ କ୍ଲାରିଫାଇ କରୁନ। ହଁ ବୋଲୁନ, ନହେଲେ ନାଇଁ ବୋଲୁନ।
ସେମାନେ ଏଇ କଥାଟା କହୁଛନ୍ତି,
ମଣ୍ଡି ବାଲେ, ମଣ୍ଡି ବାଲେ କହୁଛନ୍, କିଏ କହିଲା? ମଣ୍ଡି ବାଲେ କହୁଛନ୍ ଆଜ୍ଞା। ନାଇଁ, ସବେ କହୁଛନ୍।
ନି ଯିବାର ବୋଲି ଆମର ଗାଁରୁ ଶୁନଲେ ଯେ କହିଲେ।
କହିଲେ,
ନି ଯିବାର ବୋଲି କେନ୍ତା କହିଲେ? ସେମାନେ କିଏ କହିଲେ?
ସେମାନେ କିଏ?
SCSO ତ ଆମକୁ ଡୁଙ୍ଗି ନି ଦେଖବାର, ଆମେ ନି ଦେଖବାର କେନ୍ତା SCSO ଦିଶୁଛନ୍ ଯେ।
ଯେ 3 ଲାଖ ଟଙ୍କା କିଏ ନେଇଛେ ବୋଲଲା?
ଆଜ୍ଞା ନେଇଛନ୍ ବୋଲି।
କିଏ କହିଲା?
ସମସ୍ତେ ମଣ୍ଡି ବାଲେ 3 ଲାଖ ଟଙ୍କା ଦେଇଛନ୍, ଗୋଟେ ଏଇଟା ମଣ୍ଡି ଆଣିଛନ୍। ବୋଲା ତ ଅସୁବିଧା ହଉଥିଲା, ପଡୁଥିଲା।
ତମେ କିଏ କହିଲା କୁହନ୍ତି?
ନା, ଧର୍ମା ଆଜ୍ଞା।
ତ ନାଇଁ, ନାଇଁ, ନା,
ନା କହନ, ନା କହନ। ଆମ ଘରେ SHG ମଣ୍ଡି ଏକା କାଲି।
ନାଇଁ, ତମେ ଯେଟା ସାଂଘାତିକ କଥା କହୁଛ, ତମେ ପ୍ରୁଫ୍ କର ପରା। ତମେ ଏତେ ଲୋକ ଅଛ, ତମ ଲୋକ ରେକର୍ଡିଂ କରୁଛ, ମୁଁ ବି ରେକର୍ଡିଂ କରୁଛି, ତମେ ପ୍ରୁଫ୍ ଦବ, ତମେ ପ୍ରୁଫ୍ ଦବ, ତମ ନାଁରେ ଏଫଆଇଆର ଦେବି ନହେଲେ।
ତମେ ଏଫଆଇଆର ଦେବେ?
ଆଉ ମଜା ଚାଲିଛି।
ଆମେ ସେମାନେ କହୁଛନ୍।
ତମେ
ସେମାନେ କହୁଛନ୍ ଆମେ ପଇସା ଦେଇକିରି ମଣ୍ଡି ଆଣିଛୁ।
ଆରେ ତମେ କହିଲ ମତେ ଦେଇଛି ବୋଲି କହିଲ। ହଁ, ମତେ ଦେଇକି ତମେ ପ୍ରୁଫ୍ କରିବ।
ସବୁ ଗାଁରେ ଗୋଟେ ହାଲା ହଉଛି ଆଜ୍ଞା।
କିଏ କହିଲେ ତମେ କହିବ ନା?
ସମସ୍ତେ ଗାଁ ଲୋକ ଆମର ଇନକ୍ୱାରି କରୁନ୍।
ମୁଇଁ ଇନକ୍ୱାରି କିଏ କରିବି?
ହଁ, ଆପଣଙ୍କ ନାଁରେ।
ପଦ୍ମଲୋଚନ ଭୋଇ, ମୁଇଁ ଗୋଟେ 54 କୁଇଣ୍ଟାଲ ଗୋଟେ ଚାଷୀ।
କେନ୍ ଗାଁ?
ବହଲପାଲି। 54 କୁଇଣ୍ଟାଲ ଗୋଟେ ଚାଷୀ ଆଏ ମୁଇଁ, ଛୋଟିଆ ଚାଷୀ। ଯେନ୍ମାନେ 200 ପ୍ୟାକେଟ୍, 400 ପ୍ୟାକେଟ୍ ପାଉଛନ୍, ସେମାନେ ଫୁଲ୍ ପଲେଇ ଯାଉଛନ୍, ବିକ୍ରି ଭାଙ୍ଗି ତାରଟା ହଉଛି, ଓକେ ହଉଛେ। ଆମେ ଛୋଟିଆ ଚାଷୀ, ଆମେ ଧରା ପଡ଼ି ଯାଉଛୁଁ, କେନ୍ସି ନେନା ଶୁଣବାର୍। ଆମେ ସୋସାଇଟି କହିଲୁ ଯେ ସେ ତା ନେଇକି ଯା, ସେ କହିଲେ ସେ ତା ନେଇକି ଯା। ଫୁଟବଲ୍ ମାଲ କଲା ସେ ପେଲେଇ ନଉଛେ ଆର୍ ସେ ପେଲେଇ ନଉଛେ।
ତ ବର୍ତ୍ତମାନ କାଣା ଦାବି କରୁଛନ୍?
କାଣା ଡାକୁଛେ, ଯେମିତି ଧାନଟା ବିକ୍ରି ହେବା ସେମିତି କରି ଆମେ ଚାହୁଁଛୁ। 2 କେଜି, 4 କେଜି, 5 କେଜି କାଟଲେ ଇହାଦେ ଫାର୍ଷ୍ଟ କ୍ଲାସ୍ ନେବେ।
ଧାନ ବିକ୍ରି ନାଇଁ ହେବାର୍ ଲାଗି କାଣା ଅସୁବିଧା?
କାଣା ଇହାଦେ ଇ ବରଗଡ଼ ଆଜ୍ଞା 10 ଟଙ୍କିଟେ ଆଣିଛେଁ, 10 ଟଙ୍କିଟେ କୋଲ୍ ଆଣିଛେଁ, ମୋର୍ ନଙ୍ଗଲା କର ଇନୁ 10 ଟଙ୍କିଟେ ରଖିଛେଁ ମୁଇଁ। କେନ୍ତା ଦୁଃଖେ ମୁଇଁ ଆଇଛେଁ।
ତ ବର୍ତ୍ତମାନ ମାର୍କେଟ ୟାର୍ଡରେ ଦଲାଲ ରାଜ ଚାଲିଛେ?
ହଁ, ଦଲାଲ ଚାଲିଛେ ଆଜ୍ଞା। ଗୋଟେ ଦଲାଲକେ ପଚରାଲି ଯେ ତୋର ହିସାବ କିତାବ କାଣା ବୋଇଲି ଯେ, ନାଇଁ, ମୋରଟା କେଜେ ପାକେଟ କେଜେ ଆର୍ ଟଙ୍କା 10ଟା ନହେଲେ ମୁଇଁ ଉଠେଇ ପାରମି। ବାବା କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ଇ ବାଜାଟା କିଏ ବଜାଉଛେ? ମନ୍ତ୍ରୀ, କଲେକ୍ଟର, SCO, ସବୁ ସୋସାଇଟି ମାନଙ୍କର ଲୋକମାନେ ଆମକୁ ବଜଉଛନ୍। ଇନକେ ଆମେ ଡାନ୍ସ କରି ଆଇଛୁଁ କି ଡିସ୍କୋ ନାଚି ଆଇଛୁଁ ଇ ଅଫିସ୍କେ? ଆର୍ କାଣା କହେମି ଆଜ୍ଞା?
ଯେ ତମକୁ କିଏ କରୁଛି ଏଇଟା?
କିଏ କରୁଛେ? ସବୁ ନେତା ଗୁତା, ମନ୍ତ୍ରୀ, MLA, collector କରୁଛନ୍। ଯେତେ ଧାନ ଘିନୁଛନ୍ ମାନେ ସିଆଡ଼କେ ପଠଉଛନ୍, ସେନୁ ସିଆଡ଼କେ ପଠଉଛନ୍।
ଖାଲି ହଇରାଣ କରୁଛନ୍।
ହଇରାଣ କରୁଛନ୍। ଫୁଟବଲ ଯେନ୍ତା ମାରୁଛନ୍, ସେ ସିଆଡ଼କେ ଯା, ସେ ଯା। କେନ୍ ବେପାରୀ କଲେ ପାକେଟ କେଜେ 30 ଟଙ୍କା ଲେଖା ଦେବୁ ବୋଲେ ତୋରଟା ଉଠାମି ବୋଲୁଛନ୍।
ତ ମିଡ଼ିଆ ମାଧ୍ୟମରେ କାଣା କହିବ କଲେକ୍ଟରକେ?
କାଣା କହେମି, ଆମର୍ ଚାଷୀର ଗୁହାରି ଶୁନୁନ୍ ଆଜ୍ଞା ବୋଲମି।
ଯଦି ଧାନ ନା ଉଠବା ବୋଲେ କେନ୍ତା କରବ ଆଗାମୀ ଦିନରେ?
ଆଗାମୀ ଦିନକେ ନା ଉଠେ, ଇନୁ ତାଲା ଲଗାମା। ଖାନା ପିନା କରି ରନ୍ଧା ଖଡ଼ା କରି ଇନୁ ବସ୍ମୁ, ମୋର୍ ମାଝି କୁଟୁମ୍ ଆନିକରି ରହେମି ଇନୁ।
ଆଜ୍ଞା, ମୁଇଁ ପଞ୍ଚାନନ ପ୍ରଧାନ, ବହଲପାଲି ସହରା ଟିକରା ମଣ୍ଡିର ଗୋଟେ ଚାଷୀ ଆଏ।
କାଣା ଅସୁବିଧା ହେଇଛି ଯେନ୍ଥି ଲାଗି ଆଜି ସପ୍ଲାଏ ଅଫିସ୍ ହେଇଛି?
ଆଜ୍ଞା ଦେଖୁନ୍, ମେ 15ରୁ ଆମର ଟୋକନ୍ ମାନେ ବାହାରିଲାନ, ବର୍ତ୍ତମାନ ଜୁନ୍ 15 ହେଲାନ, ସେ ଧାନଟା ବିକ୍ରି ନୁହେଁ ହେତେଲ୍। ଆରୁ ଆମେ ସହରାଟିକରା ମଣ୍ଡିରେ ଗୋଟେ ଚାଷୀମାନଙ୍କର ଗୋଟେ ମିଟିଂ ବି କରିଥିଲୁ। ଯେହେତୁ ଆମର ଧାନ ବି ତାର୍ ମାନେ କ୍ୱାଲିଟି ଉପରେ କିଛି ତାର୍ ମାନେ କ୍ୱାଲିଟି ଉପରେ ଯଦି କିଛି ଆମର ଯଦି ପ୍ରୋବ୍ଲେମ୍ ଅଛେ ବୋଲେ ସେଥିର୍ ଲାଗି ଆମେ ମିଟିଂରେ କୁଇଣ୍ଟାଲକ 1.5 କେଜି ଦେମୁ ବୋଲି ଫାଇନାଲ୍ ବି କରିଥିଲୁ। ଆରୁ ସେଥିରେ ଧାନ ବି ଉଠବାର୍ କଥା, କିଛି ଚାଷୀର ଧାନ ଉଠିଛେ, ଆର୍ ବର୍ତ୍ତମାନ ସେ ଆର୍ ଅନ୍ୟ ଚାଷୀମାନଙ୍କର ଧାନ ନା ଉଠବାର୍। ଆର୍ ବେପାରୀ ଧରଲେ ସେମାନେ ବୋଲଛନ୍ ପାକେଟକ କେଜେ ଦିଅ ପ୍ଲସ୍ 30 ଟଙ୍କା ମାଇନସ୍ ବୋଲଛନ୍। ସେ ଅନୁସାରେ ଧାନ ଦେଲେ ସବୁ ଧାନ ଉଠୁଛେ। ଆର୍ ନିଜର ଧାନ ଯଦି ନିଜେ ବିକବାର୍ ଲାଗି ଚାହିଁମୁ ବୋଇଲେ ସେ ଧାନ ନା ଉଠବାର୍। ଆମେ 1.5 କେଜି କୁଇଣ୍ଟାଲକ ଦେଇକରି ବି ଆମର ଧାନ ନା ଉଠବାର୍।
ତ ଆଜି କାଣା ଦାବି କରୁଛ?
ଆମେ ଆଜି CSO office ଆଇଥିଲୁ। ଆମର ଟୋକନ୍ ମାନେ ସିରିଏଲି ଯେନ୍ଟା ଅଛେ 15, 16, 17, 18 ତାହାକୁ ଦେଖାଲୁ। ତ CSO sir ବୋଲଛନ୍ ଟ୍ୟାଗ୍ ବର୍ତ୍ତମାନ ନାଇଁନ, ଆରୁ ବାହାରିଲା କି ଆପଣଙ୍କୁ ଗାଡ଼ି ଦେମୁ ଆର୍ ବିକ୍ରି ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଯଦି କାଲ୍ ଟ୍ୟାଗ୍ ବାହାରିଲା ପରେ ଯଦି ସେ ପ୍ରତିଶ୍ରୁତି ନା ଦେବେ, ଗାଡ଼ି ନା ପଠାବେ ବୋଇଲେ ଆଗାମୀ ଦିନରେ ଆମେ CSO office ଆସିକରି ଇନୁ ଅନଶନ କର୍ମୁ। ଏଇଟା ହିଁ ଆମର ଦାୟୀ।
ସରକାର ତ କହୁଛେ କଟି ଛଟି ବିଲକୁଲ ନା ହେବାର, ଆପଣ କହିବେ କଟି ଛଟି ନା ତାହେଲେ?
ସରକାର ଆଜ୍ଞା କହୁଛନ୍ ସତ୍ ଏ, କିନ୍ତୁ କାଗଜପତ୍ର ଉପରେ ସବୁ ଖାଲି କାଗଜପତ୍ର ଉପରେ କଟନୀ ଛଟନି ନାଇଁ ହେବା, କିନ୍ତୁ ଭିତରେ ଆସିକି ମନମୁଖୀ ସବୁ କଟନୀ ଛଟନି ନାଇଁ ହେଲେ ଧାନ ନାଇଁ ଯିବା।
ମୋର୍ ନାଁ ଅର୍କୁଲୁ ପ୍ରଧାନ, ଜହ୍ନାପଡ଼ା ମାର୍କେଟ ୟାର୍ଡ଼।
କାଣା
7 ଦିନ ହେଲାନ ପଇସା ନାଇଁ ପଡ଼ବା, ହେଥିର୍ଲାଗି ବୋଲେ ଆଇଛି।
କାଏଁଥିର୍ ଲାଗି ପଇସା ନାଇଁ ପଡ଼ବା?
କାଏଁଥିର୍ ଲାଗି ଏମାନେ ବି ନାଇଁ ଜାନି ପାରବାର୍, ପଡ଼ବା ପଡ଼ବା ବୋଲୁଛନ୍।
ଧାନଟା ବିକ୍ରି ହେଇଛି?
ଧାନ ବିକ୍ରି ହେଇଛି।
ତ କାହା କାହାକେ ଅଭିଯୋଗ କରିଥିଲେ?
ହଁ, DRSକେ କହିଲୁ, ସପ୍ଲାଇକେ ଯାଅ ବୋଇଲେ, ସପ୍ଲାଇ ବାଲା ବୋଇଲେ କି ପଡ଼ବା ପଡ଼ବା ବୋଲୁଛନ୍।
କେନ୍ତା ପ୍ରୋବ୍ଲେମ୍ କାଣା ଫେସ୍ କରୁଛନ୍ ପଇସା ନାଇଁ ପଡ଼ବାର୍?
ସେମାନେ ପଡ଼ବା ବୋଲୁଛନ୍, ସେମାନେ କିଛି ନାଇଁ କହେବା।
ଯେ ଆପଣଙ୍କର ଘରେ କାଣା?
ହଁ, ଘରେ ଅସୁବିଧା ତ ଅଛି। ଇହାଦେ ସବୁ ଲେବର ପେମେଣ୍ଟ ଅଛେ, ସାର୍ ଔଷଧ ସବୁ ତ କାମ ଅଛି ବହୁତ।
ସରକାର ତ କହେ 2 ଦିନ ଭିତରେ ପଇସା ପଡ଼ିଯିବ ବୋଲି, ତ 7 ଦିନ ପଇସା।
ହଁ ପରେ 7 ଦିନ ନାଇଁ ପଡ଼ବା, ଏଇଟା ପୁରା ଠକାମି କରୁଛନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।